ପାଣିରେ କେବଳ 2 ଟୋପା ଆପଣ ପକେଇକି ପିଇବେ, ଆଉ ଏଥିରେ ଆପଣଙ୍କର ଅଣ୍ଟା, ଗୋଡ଼ ଦରଜ, ଏମିତିକି ବିନ୍ଧା ବି ହେଉଥିବ, ସିଏ ବି କମିଯିବ। ଆଉ ଯେତେବେଳେ ଆପଣ ଏହାକୁ ରେଗୁଲାର କରନ୍ତି, ଏଇଟା ଅନ୍ୟାନ୍ୟ ବିଭିନ୍ନ ପ୍ରକାର ବେନିଫିଟ୍ ବି ଆପଣଙ୍କୁ ଦେଇଥାଏ। ତ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ, ଜାଣିବା କ'ଣ ସେ ସାମଗ୍ରୀ, କେଉଁ ସମୟରେ ଏହାକୁ ଆପଣ ପିଇବେ, କେଉଁମାନେ ପିଇପାରିବେ, କେଉଁମାନେ ପିଇପାରିବେ ନାହିଁ, ଏସବୁ ବିଷୟରେ ଡିଟେଲରେ ବୁଝିପାରିବେ। ଫାର୍ଷ୍ଟ ଆପଣ ଜାଣନ୍ତୁ ଯେ ସାମଗ୍ରୀଟି କ'ଣ। ସାମଗ୍ରୀଟି ହେଉଛି ଘିଅ। ଘିଅ ଖାଦ୍ୟ ରୂପରେ ଅମୃତ ସମାନ, ଆପଣମାନେ ବି ଜାଣିଛନ୍ତି। ଆଉ ଘିଅର ସ୍ୱାଦ ଏମିତିକା, ଆପଣ ଯଦି ଡାଲମା କେବଳ ସିଝେଇକି ରଖିଦେଉଛନ୍ତି, ଛୁଙ୍କ ଲଗେଇବା କିଛି ବି ଦରକାର ନାହିଁ, କେବଳ 2 ଟୋପା ଘିଅ ଆପଣ ସେଥିରେ ପକାଇ ଦିଅନ୍ତୁ, ସିଏ ବି ମନ୍ଦିରର ଭୋଗ ସମାନ ହିଁ ଲାଗିଥାଏ। ଏତେ ବଢ଼ିଆ ସ୍ୱାଦ ଘିଅର, ଏତେ ବଢ଼ିଆ ବାସ୍ନା ଘିଅର, ଆଉ ତାର ଫାଇଦା ବି ସେମିତିକା। ଘିଅରେ ଆପଣଙ୍କୁ ମିଳେ କ'ଣ? ଦେଖନ୍ତୁ, ଘିଅରେ ଆପଣଙ୍କୁ ବହୁତ ସାରା ଭିଟାମିନ୍ସ ମିଳୁଛି। Vitamin A, vitamin D, vitamin E, ଏମିତି ଅନେକ ପ୍ରକାର ଭିଟାମିନ୍ସ ଘିଅରେ ରହୁଛି। ଆଣ୍ଟି ଅକ୍ସିଡେଣ୍ଟ ଭରପୁର ରହିଛି। ଏଥିରେ ଆପଣଙ୍କୁ କ୍ୟାଲସିୟମ ବି ମିଳିଯାଏ, ହେଲ୍ଦି ଫ୍ୟାଟ୍ ବି ମିଳେ, ଯେଉଁଗୁଡ଼ାକ ଆପଣଙ୍କୁ ଏନର୍ଜି ଯୋଗାଇବ। ଆଉ ସବୁଠାରୁ ବଡ଼ କଥା କ'ଣ ଯେ ଏଥିରେ ଓମେଗା 3 ଫ୍ୟାଟି ଏସିଡ୍ ବହୁତ ସାରା ରହିଛି। ଓମେଗା 3 ଫ୍ୟାଟି ଏସିଡ୍ ସହିତ ଓମେଗା 6 ଫ୍ୟାଟି ଏସିଡ୍ ବି ଏଥିରେ ଥାଏ। ଆଉ ଯଦି ଲାଷ୍ଟ ଭିଡ଼ିଓ ମୋର ଆପଣମାନେ ଦେଖୁଥିବେ, ତେବେ ଓମେଗା 3 ବିଷୟରେ ମୁଁ ବହୁତ କିଛି କହିସାରିଲିଣି ଆପଣଙ୍କୁ। ଆପଣଙ୍କର ଜଏଣ୍ଟ ପେନ୍ କିମ୍ବା ଯଦି ଜଏଣ୍ଟ ପେନ୍ ବି ନ ହେଉଛି, ଆପଣଙ୍କର ଗୋଡ଼ ଦରଜ କରୁଛି, ବିନ୍ଧୁଛି, ଅଣ୍ଟାରେ ଆପଣଙ୍କର ସମସ୍ୟା କିଛି ଦେଖାଯାଉଛି, ଯାହା ବି ହଉ, ଆପଣଙ୍କର ହାଡ଼ ଜନିତ କିଛି ବି ସମସ୍ୟା, ତାକୁ କମେଇବା ପାଇଁ ଘିଅ ଆପଣଙ୍କୁ ସାହାଯ୍ୟ କରିବ। ଆଉ ଯେହେତୁ ଓମେଗା 3 ଫ୍ୟାଟି ଏସିଡ୍ ଏଥିରେ ଅଛି, ତ ଓମେଗା 3 ଫ୍ୟାଟି ଏସିଡ୍ର କାମ ହିଁ ଆପଣଙ୍କର ହାଡ଼ଜନିତ ସମସ୍ୟାକୁ ଦୂର କରିବା। ଆପଣଙ୍କର ରେଗୁଲାର ଜଏଣ୍ଟ ପେନ୍ ହେଉଛି, ଆପଣଙ୍କର ଆଣ୍ଠୁ ଦରଜ, ପାଦର ଗଣ୍ଠି ଫୁଲିବା କିମ୍ବା ଆପଣଙ୍କର ଅଣ୍ଟାରେ କୌଣସି ସମସ୍ୟା, ଯାହା ବି ଆପଣଙ୍କର ହାଡ଼ଜନିତ ସମସ୍ୟା ରହୁଛି, ତା ପାଇଁ ଘିଅ ଆପଣଙ୍କୁ ବହୁତ ହେଲ୍ପ କରିପାରିବ। ଆଉ ଘିଅ ଆପଣ ଯେମିତି ବି ଖାଆନ୍ତୁ, ଏଇଟା ଆପଣଙ୍କୁ ସାହାଯ୍ୟ କରିଥାଏ ଏସବୁ ସମସ୍ୟାକୁ କମେଇବା ପାଇଁ। କିନ୍ତୁ ଯଦି ଗୋଟେ ପର୍ଟିକୁଲାର ଟାଇମ୍ରେ ଆପଣ ପାଣି ସହିତ ମିକ୍ସ କରିକି ପିଉଛନ୍ତି ଘିଅକୁ, ତାର ଉପକାର ବଢ଼ିଯାଏ। କାରଣ ସମୟ ବି ବହୁତ ଅଧିକ ମ୍ୟାଟର ରଖୁଛି, କେଉଁ ସମୟରେ ଆପଣ ପିଉଛନ୍ତି, କେତେ ମାତ୍ରାରେ ପିଉଛନ୍ତି। ତ କେଉଁ ସମୟରେ ପିଇବେ, ଆଗକୁ ଏଇ ଭିଡ଼ିଓରେ ଜାଣିବେ। ଆପଣ ଯେତେବେଳେ ଘିଅକୁ ରେଗୁଲାର ଖାଉଛନ୍ତି କିମ୍ବା ପାଣି ସହିତ ମିକ୍ସ କରିକି ପିଉଛନ୍ତି, ସେଇଟା ଆପଣଙ୍କର ପେଟଜନିତ ସମସ୍ୟାକୁ ବି ଦୂର କରେ। ଦେଖନ୍ତୁ, ଯେତେବେଳେ ଆପଣ ଘିଅକୁ ପାଣି ସହିତ ମିକ୍ସ କରିକି ପିଅନ୍ତି, ଏଇଟା ଆପଣଙ୍କର ପେଟ ସଫା କରିବାରେ ସାହାଯ୍ୟ କରେ। ଆଉ ଯେତେବେଳେ ପେଟ ସଫା କରିବାରେ ଏଇଟା ସାହାଯ୍ୟ କରୁଛି, ଆପଣମାନେ ଜାଣିଛନ୍ତି ଯେ ପେଟ ସଫା ହେବ ମାନେ ଗ୍ୟାସ୍, ଆସିଡ଼ିଟି, ବଦହଜମି ଏସବୁ କମିଯିବ। ପେଟର ଯଦି କୌଣସି ପ୍ରକାର ସମସ୍ୟା ଆପଣଙ୍କର ହେଉଛି, କିଛିଟା ଗମ୍ଭୀର ସମସ୍ୟାକୁ ଯଦି ଛାଡ଼ିଦେବା, ଗମ୍ଭୀର ସମସ୍ୟାକୁ ଛାଡ଼ିଦେବା ପରେ ଯଦି ଆପଣଙ୍କର ପେଟ ସଫା ନ ହେବା, ଗ୍ୟାସ୍, ଆସିଡ଼ିଟି ଏସବୁ ଲଗାତାର ହେଉଛି, ତ ତା ପାଇଁ ଆପଣଙ୍କୁ କିଛି ଗୋଟେ ଲେକ୍ସେଟିଭ୍ ଦରକାର, ଯେଉଁଟା ନ୍ୟାଚୁରାଲି ଆପଣଙ୍କର ପେଟକୁ ସଫା କରିପାରିବ। ଆଉ ଘିଅ ଗୋଟେ ନ୍ୟାଚୁରାଲ ଲେକ୍ସେଟିଭ୍ ଭଳି ହିଁ ଆପଣଙ୍କ ପାଇଁ କାମ କରେ, ଯେଉଁଥିରେ ଆପଣଙ୍କର ପେଟଟା ବଢ଼ିଆ ଭାବରେ ସଫା ବି ହେଇଯାଏ। ଘିଅ ଆପଣଙ୍କର ପେଟକୁ କେବେ ଗରମ କରିବନି, ଯଦି ଆପଣ ଗୋଟେ ଲିମିଟ୍ରେ ଖାଇବେ। ତେବେ ଘିଅ ଯେତେବେଳେ ବି ଆପଣ ପାଣି ସହିତ ମିକ୍ସ କରିକି ପିଉଛନ୍ତି, ଏଇଟା ପେଟକୁ ବି ସଫା କଲା, ଏଇଟା ଆପଣଙ୍କର ପାଚନ ଶକ୍ତିକୁ ମଜବୁତ କରିପାରିଲା, ପ୍ଲସ୍ ସ୍କିନ୍କୁ ବି ଗ୍ଲୋ କରେ। ସ୍କିନ୍କୁ କେମିତି ଗ୍ଲୋ କରିବ? ଦେଖନ୍ତୁ, ଯେତେବେଳେ ଆପଣ ଘିଅକୁ ପାଣି ସହିତ ମିକ୍ସ କରିକି ପିଅନ୍ତି, ସେତେବେଳେ ଆପଣଙ୍କର ପେଟ ସଫା ହେବା ସହିତ ଆପଣଙ୍କର ରକ୍ତ ବି ସଫା ହେଇପାରିବ। କାରଣ ଯଦି ପେଟରେ କିଛି ଟକ୍ସିନ୍ ଆପଣଙ୍କର ରହିବ, ଏଇଟା ଆପଣଙ୍କର ସ୍କିନ୍ ଉପରେ ବି ରିଫ୍ଲେକ୍ଟ ହୁଏ। ସେଥିପାଇଁ ପେଟ ସଫା ହେବ ମାନେ ଆପଣଙ୍କର ପୁରା ଶରୀର ସଫା ହେବ, ଆଉ ପୁରା ଶରୀର ସଫା ହେବ ମାନେ ଆପଣଙ୍କର ରକ୍ତ ବି ସଫା ହେବ ଆଉ ଆପଣଙ୍କର ସ୍କିନ୍ ବି ଗ୍ଲୋ କରିବ। ତ ଆପଣଙ୍କର ଚୁଟିକୁ ବି ଫାଇଦା ଦିଏ ଘିଅ, କିନ୍ତୁ ଚୁଟିକୁ ମୁଁ ଭାବୁଛି ଏତେ ଅଧିକ ଫାଇଦା ଦିଏନି ଯେତିକି ଫାଇଦା ସ୍କିନ୍କୁ ଦେଇଥାଏ। ଆପଣଙ୍କ ଶରୀରରେ ଏନର୍ଜିକୁ ମଧ୍ୟ ବୁଷ୍ଟ କରିଥାଏ, ଆପଣଙ୍କୁ ଏନର୍ଜେଟିକ୍ ଫିଲ୍ ହେବ। ଏଇ ଶୀତ ଋତୁରେ ଏ ଉପାୟ ଆପଣଙ୍କ ଶରୀରକୁ ଏନର୍ଜି ବି ଯୋଗାଇବ, ଶରୀରକୁ କିଛି ମାତ୍ରାରେ ଗରମ ବି କରିବ। ପେଟକୁ ଗରମ କରିବନି, କିନ୍ତୁ ଶରୀରକୁ କିଛି ମାତ୍ରାରେ ଗରମ କରିଥାଏ, ଯେଉଁଟା ଏନର୍ଜେଟିକ୍ ଆପଣଙ୍କୁ ଫିଲ୍ କରାଏ। ତାପରେ ଘିଅ ଆପଣମାନଙ୍କ ଘରେ ଯଦି ଛୋଟ ପିଲାମାନେ ଅଛନ୍ତି କିମ୍ବା ଆପଣ ବି ଯେକୌଣସି ବୟସରେ ଆପଣମାନେ ଘିଅ ପାଣିରେ ମିକ୍ସ କରିକି ପିଇପାରିବେ, ସେମିତି କିଛି ବୟସର ସୀମା ନାହିଁ ଏଥିରେ। ଆଉ ଏଇଟା ଆପଣଙ୍କର ବ୍ରେନ୍ ପାୱାରକୁ ବି ବୁଷ୍ଟ କରେ, ଛୋଟ ପିଲାମାନଙ୍କର ମେମୋରି ପାୱାରକୁ ବୁଷ୍ଟ କରେ, ମେମୋରି ସେମାନଙ୍କର ଠିକ୍ଠାକ୍ ରୁହେ। ଆପଣଙ୍କ ଇମ୍ୟୁନିଟିକୁ ମଧ୍ୟ ବୁଷ୍ଟ କରିଥାଏ। ଇମ୍ୟୁନିଟି ଏଇ ଶୀତ ଋତୁରେ ନିହାତି ଦରକାର, କାରଣ ଥଣ୍ଡା କାଶ ଜନିତ ସମସ୍ୟା ଲଗାତାର ରୁହେ। ଇମ୍ୟୁନିଟି ବୁଷ୍ଟ କରିବାର ଅର୍ଥ ଏଇଆ ନୁହେଁ ଯେ ଆପଣଙ୍କୁ ଥଣ୍ଡା ଆଦୌ ବି ହେବନି।
ବାହାରର ଭାଇରସ୍ ଯେତେବେଳେ ଆପଣଙ୍କର ନାକ ଦେଇକି ଭିତରକୁ ପଶିବ, ନିଶ୍ଚୟ ଆପଣଙ୍କୁ ଛିଙ୍କ କାଶ ଟିକେ ଟିକେ ହେବ, କିନ୍ତୁ ଆପଣଙ୍କ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ, ଯାହା ବାହାରର ଭାଇରସ୍ ଠାରୁ ଆପଣଙ୍କ ଶରୀରକୁ ଫାଇଟ୍ କରିବାରେ ସାହାଯ୍ୟ କରିଥାଏ। ଏତେ ସବୁ ଫାଇଦା ଆପଣଙ୍କୁ ଘିଅ ଦେଇପାରୁଛି। ତ କେମିତି ଏହାକୁ ଆପଣ ଆପ୍ଲାଏ କରିବେ, କେମିତି ଏହାକୁ ଆପଣ ପିଇବେ, କେଉଁ ସମୟରେ ପିଇବେ? ଆପଣ ତ ଜାଣିଲେ ଯେ ପାଣିରେ ମିକ୍ସ କରିକି ପିଇବେ, କିନ୍ତୁ କେଉଁ ସମୟରେ ପିଇବେ, ସମୟଟା ଜାଣିବା ନିହାତି ଦରକାର। ଏଇଥିପାଇଁ ଯେ ଯେତେବେଳେ ଆପଣ ଗୋଟିଏ ପର୍ଟିକୁଲାର ଟାଇମ୍ରେ ପିଅନ୍ତି ଆଉ ଡେଲି ସେଇଟାକୁ କଣ୍ଟିନ୍ୟୁ କରନ୍ତି, ସେଇଟା ଗୋଟେ ହ୍ୟାବିଟ୍ରେ ଆପଣଙ୍କର ପରିଣତ ହେଇଯାଏ। ଆପଣ ସକାଳେ ଯେତେବେଳେ ଖାଲି ପେଟରେ ଥାଆନ୍ତି, ଆପଣ ଉଠିଲେ, ଫ୍ରେଶ୍ ହେଇସାରିଲେ, ତାପରେ ଯେତେବେଳେ ଆପଣ ଖାଲି ପେଟରେ ଥାଆନ୍ତି, ଚେଷ୍ଟା କରନ୍ତୁ ଆପଣ ଉଷୁମ ପାଣି ଗୋଟେ ଗ୍ଲାସ୍ ପିଇବେ। ଆଉ ସେଇ ଉଷୁମ ପାଣିରେ ହିଁ କେବଳ 2 ଟୋପା ଘିଅ ଆପଣ ପକାଇ ତାକୁ ପିଇ ଦିଅନ୍ତୁ। ଏଇଟା ଆପଣଙ୍କ ପେଟକୁ ବଢ଼ିଆ ଭାବରେ ସଫା କରିବ। ଆପଣ ଉଠିବେ ତ ସାଙ୍ଗେ ସାଙ୍ଗେ କ'ଣ ଟଏଲେଟ୍କୁ ଯାଉଛନ୍ତି? ଆପଣ 10-15 ମିନିଟ୍ ଚଲାବୁଲା କରିବେ, ତାପରେ ଟଏଲେଟ୍କୁ ଯିବେ। ଆଉ ସେଇ ସମୟ ପୂର୍ବରୁ ଆପଣ ଯେତେବେଳେ ଉଷୁମ ପାଣି ସହିତ ଘିଅ 2 ଟୋପା ମିକ୍ସ କରିକି ପିଇ ଦେଉଛନ୍ତି, ସେଇଟା ପେଟକୁ ସଫା କଲା, ଆପଣଙ୍କୁ ଦିନ ସାରା ଏନର୍ଜେଟିକ୍ ଫିଲ୍ କରିବ, ଦିନ ସାରା ଶୀତ ଦାଉରୁ ଆପଣଙ୍କୁ ରକ୍ଷା ବି କରିବ। ଆଉ ଏଇଟା କେତେ ସବୁ ଫାଇଦା ଦେବ ଆପଣଙ୍କୁ ପୂର୍ବରୁ କହିସାରିଲିଣି। ତ ଦିନ ସାରା ଆପଣ ଏଇ ଅଭ୍ୟାସଟାକୁ କଣ୍ଟିନ୍ୟୁ କରନ୍ତୁ। ସକାଳୁ ଉଠିବେ ତ ଉଷୁମ ପାଣି ଗୋଟେ ଗ୍ଲାସ୍ କରିବେ, ସେଥିରେ ଘିଅ ମିକ୍ସ କରିବେ ଆଉ ତାକୁ ପିଇବେ। ଯଦି ଆପଣ ଉଷୁମ ପାଣି ସେମିତି ପିଇବାକୁ ଇଚ୍ଛା କରୁଛନ୍ତି, ତେବେ ବି ଠିକ୍ ଅଛି। ଆପଣଙ୍କର ଚା ପିଇବାର ଅଭ୍ୟାସ ନିଶ୍ଚୟ ଥିବ। ଯଦି ଚା ଆପଣ ପିଉଛନ୍ତି କିମ୍ବା କଫି ବି ପିଉଛନ୍ତି, ସେଥିରେ ବି 2 ଟୋପା ଆପଣ ମିକ୍ସ କରିକି ପିଇପାରିବେ। କିନ୍ତୁ ମୁଁ ଭାବୁଛି ଉଷୁମ ପାଣି ସହିତ ଘିଅଟା ଯେମିତି କାମ କରିବ, ଚା ସହିତ ହୁଏତ ସେମିତି କାମ ନ କରିପାରେ। ଏବେ ଆପଣ କହିବେ ଯେ ଆମେ ତ ଖାଇବାରେ ବି ପକେଇକି ଖାଇଦେଉଛୁ, ଆମେ ତ ଭାତ ସହିତ ଭାତରେ ପକେଇକି ଘିଅକୁ ଖାଉଛୁ, ସେମିତିରେ ବି ଫାଇଦା ମିଳୁଛି। ଦେଖନ୍ତୁ, ଆପଣ ଭାତରେ ବି ପକେଇକି ଖାଇଲେ ଆପଣଙ୍କୁ ସେମ୍ ବେନିଫିଟ୍ ମିଳିବ, କିନ୍ତୁ ଯେତେବେଳେ ଖାଲି ପେଟରେ ଆପଣ ଥାଆନ୍ତି ଆଉ ପାଣି ସହିତ ମିକ୍ସ କରିକି ପିଅନ୍ତି, ଏଇଟା ଆପଣଙ୍କ ଶରୀର ଜଲ୍ଦି ଅବଜର୍ଭ କରେ, ଜଲ୍ଦି ଅବଜର୍ଭ କରିବ, ଜଲ୍ଦି କାମରେ ଲଗେଇବ ଆଉ ଅଧିକ ଆପଣଙ୍କୁ ବେନିଫିଟ୍ ମିଳିବ। ସେଥିପାଇଁ ମୁଁ କହୁଛି, ଆପଣ ଯଦି ଖାଦ୍ୟରେ ପକେଇ ଖାଉଛନ୍ତି ଖାଆନ୍ତୁ, ସେଥିରେ ବି ମନା ନାହିଁ, ସେଥିରେ ବି ଫାଇଦା ଆପଣଙ୍କୁ ମିଳେ। କିନ୍ତୁ ଏଇ ଯେଉଁ ଉଷୁମ ପାଣିରେ ମିକ୍ସ କରିକି ପିଇବାଟା, ଏଇଟା ଆପଣ କଣ୍ଟିନ୍ୟୁ ରଖନ୍ତୁ ଆଉ ଏଇ ଶୀତ ଋତୁ ସାରା ଆପଣ କଣ୍ଟିନ୍ୟୁ ରଖନ୍ତୁ। ଆପଣ ଗ୍ରୀଷ୍ମ ଋତୁରେ ବନ୍ଦ କରିଦେଇପାରିବେ, କିନ୍ତୁ ଶୀତ ଦିନଟା ଆପଣ ପିଅନ୍ତୁ। ତେବେ ଘିଅ ଯେତେବେଳେ ବି ଆପଣ ଖାଉଛନ୍ତି, ବହୁତ ଅଧିକ ମାତ୍ରାରେ ଆପଣ କେବେ ବି ଖାଇବେନି। 2 ଟୋପା ତ ଆପଣ ପାଣିରେ ମିକ୍ସ କରିକି ପିଇବେ, କିନ୍ତୁ ଯେତେବେଳେ ଆପଣ ଭାତରେ ପକାଇ ଖାଇଲେ କିମ୍ବା ରୁଟିରେ ଲଗେଇ ଖାଇଲେ, ଚେଷ୍ଟା କରିବେ ଘିଅ କେବଳ ଅଧ ଚାମଚ ହିଁ ଆପଣ ଖାଇବେ, ସେତିକି ହିଁ କାଫି ଆପଣଙ୍କ ପାଇଁ। ବହୁତ ଅଧିକ କେବେ ବି ଖାଇବେନି। ଆଉ ଯେଉଁମାନେ କୋଲେଷ୍ଟ୍ରଲ୍ ପେସେଣ୍ଟ ଅଛନ୍ତି, ସେମାନେ ଘିଅ ଖାଇବା ଉଚିତ ନୁହେଁ। ଅବଶ୍ୟ ଏଥିରେ ହେଲ୍ଦି ଫ୍ୟାଟ୍ ରହିଛି, ଯେଉଁଗୁଡ଼ାକ କୋଲେଷ୍ଟ୍ରଲ୍କୁ ଏତେ ସହଜରେ ବଢ଼ାଏନି। କିନ୍ତୁ ଆପଣ ଯଦି କୋଲେଷ୍ଟ୍ରଲ୍ ପେସେଣ୍ଟ ଅଛନ୍ତି, ତେବେ ଆପଣ ଖାଦ୍ୟରେ ତ ମିକ୍ସ କରିକି ଆଦୌ ବି ଖାଉନଥିବେ। ଆପଣ ଏଇ ଯେଉଁ ପାଣିରେ ବି ମିକ୍ସ କରିକି ପିଅନ୍ତୁନି, ହୁଏତ ଆପଣଙ୍କର କୋଲେଷ୍ଟ୍ରଲ୍ ଲେଭେଲ୍ ବଢ଼ିଯାଇପାରେ। ଆଉ ଯଦି ଆପଣଙ୍କର କୋଲେଷ୍ଟ୍ରଲ୍ଟା ମ୍ୟାନେଜ୍ ହେଇକି ଅଛି, କିଛି ବି ଆପଣଙ୍କୁ ସମସ୍ୟା କରୁନି, ତେବେ 2 ଟୋପା ନୁହଁ, କେବଳ ଗୋଟେ ଟୋପା ହିଁ ଆପଣ ପକେଇକି ପିଇପାରିବେ। ଆଉ ସେଟା କେତେବେଳେ? ଯଦି ଆପଣଙ୍କର ପେଟ ସଫା ନ ହେଉଛି, ଯଦି ଆପଣଙ୍କର ଜଏଣ୍ଟ ପେନ୍ ଲଗାତାର ହେଉଛି, ସେତେବେଳେ। ଆଉ ଯଦି ପିଇବା ପରେ ଆପଣ ଦେଖୁଛନ୍ତି କୋଲେଷ୍ଟ୍ରଲ୍ଟା ବଢ଼ିଯାଉଛି, ତେବେ ବନ୍ଦ କରିଦିଅନ୍ତୁ, ତାକୁ ଆଉ ଆପଣ ପିଇବେନି। ଆଶା କରୁଛି ଆଜିର ଭିଡ଼ିଓରୁ ଆପଣ ନିଶ୍ଚୟ ବୁଝିପାରିଥିବେ ଘିଅର କେତେ ସବୁ ବେନିଫିଟ୍ ରହିଛି, ପାଣିରେ ମିକ୍ସ କରିକି ପିଇଲେ ଘିଅ କ'ଣ ସବୁ ଫାଇଦା ମିଳିବ ଆପଣଙ୍କୁ, କେଉଁ ସମୟରେ ପିଇବେ। ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜି ପାଇଁ ଏତିକି।